ଲକ୍ଷ୍ୟ ଅଛି ପୂରଣ କରନ୍ତୁ, କିନ୍ତୁ ସଂସାର ବି ଠିକ୍ ରଖିଥାନ୍ତୁ।
Thank you sir, thank you so much.
ଏ ବ୍ଲଗ କହୁଛି। ବାପା, ବାପା, ଭୋକି ଲାଗିଲାଣି କିଲୋ? ବାପା, ଭୋକି ଲାଗିଲାଣି ନା? ଆପଣ ଗୋଟେ ଏବେ ଶିଖଉଛନ୍ତି ଆଉ। ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମମାନେ ପୁରା ଏବେ ରୋଡ ସାଇଡ୍ରେ ଅଛୁ, କାହିଁକି ନା ଟିକେ କଟକ ଯାଉଛୁ, କାମ ଅଛି। କାମ ଅଛି ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯୋଉ ପ୍ରାଇଜ୍ ମିଳିଥିଲା, ପ୍ରାଇଜ୍ ମନି ତ ଏଯାଏ ଆମକୁ ମିଳିନି, ବଟ୍ ତାର ଯୋଉ କ୍ରାଉନ୍ ଆଉ ସେ ଚେକ୍ ବଗେରା ସେସବୁ ଆଣିବା ପାଇଁ ଯାଉଛୁ। ଆଉ ଯେହେତୁ ସେ ଏତେ ଛୋଟ କାମରେ ଆସିଛୁ, ସେଥିପାଇଁ ଟିକେ ଭୁବନେଶ୍ୱର ବି ଯିବାର ଅଛି। ଆଉ ପ୍ରାୟ ଆମେ ପହଞ୍ଚି ଗଲୁଣି, ଏଇଟା ପାଣିକୋଇଲି ପାଖାପାଖି ହେଇଗଲୁଣି। ଆଉ ପୁଅ ଏତେ ହଇରାଣ କରୁଛି ଯେ ଗାଡି ଭିତରେ କିଛି ବି ବ୍ଲଗ ବନେଇବାକୁ ଦଉନି। ମୁଁ କହିଲି, ରୁହ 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 ରୁହ, ଏଇଠି ଟିକେ ଛିଡା ହୁଅ, ମୁଁ ଟିକେ ବ୍ଲଗ ବନେଇ ଦିଏ, ଟିକେ ଷ୍ଟାର୍ଟ କରିଦିଏ, ଆଉ କିଛି କରିବାକୁ ଦଉନି ଯେହେତୁ। ଆଉ ସାଙ୍ଗରେ ମା ଆସିଛି, ପୁଅ ଇଏ ଆସିଛନ୍ତି, ମୋ ଭାଇ ଆସିଛି। ଅନା ଅନା, ଶୋଇବାର ନାହିଁ। ଆଉ ଗୋଟେ ତମ ପାଖରେ ଅଛି, ସେ କାଢିଦବ କାଢିଦବ। ବାବା, ଗୋଟେ ବ୍ଲଗିଂ କଲୁ। ବାବା, ଟିକେ କହିଲୁ ହ୍ୟାଲୋ କହିବୁ, ଟିକେ କହିଲୁ ହ୍ୟାଲୋ।
ଡାକିଦେ, ଡାକିଦେ, ଡାକିଦେ।
ଟିକେ କହିଲୁ ହ୍ୟାଲୋ। ନିଦ ଆସିଲାଣି ନା? ରାସ୍ତା ସାରା ଶୁନି, ହଇରାଣ କରୁଛି।
ଟିକେ ଗେଲୁ ହେଇଯା, ଗେଲୁ ଗେଲୁ।
ଟିକେ ଗେଲୁ ଗେଲୁ କରିଦେ, ଗେଲୁ ଗେଲୁ।
ଟିକେ ଗେଲୁ ଗେଲୁ, ଟିକେ ଗେଲୁ ଗେଲୁ ଗେଲୁ। ଏଇଟା ଏଇଟା ଏଇଠି ଲଗେଇଦବା, ଏଇଠି ଲଗେଇଦବା।
କ୍ୟାଣ୍ଡିଡ ଉଠା।
ଥାଉ, ଦେଖି ଦେଖି ଦେଖି।
ହେଇ ତ, ସିଏ ରଖିବନି।
RPANIGRAHI.
Good morning କହିଲା ସେ କହିଲା
ଓ
ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ଏଠି କହିଦେ, କହ ହ୍ୟାଲୋ କହିଦେ, କହିଦେ, ଏଇଠି କହିଦେ ହ୍ୟାଲୋ। ନା ନା, ସେଠି ଲାଗନ୍ତିନି, ଏଇଠି କହିଦେ hello, hello Gudu, I am coming କହିଦେ। ଏଇଠି କହିଦେ ହ୍ୟାଲୋ, ଏଇଠି ରେ, ଏଇଠି କହିଦେ ହ୍ୟାଲୋ। ଚାଲ ଯିବା ଯିବା, ବାଟରେ ଦହିବଡ଼ା ପଡିବ, ଖାଇବା। ତମେ ତ ଶୋଇବନି, ତମେ ତ ହଇରାଣ କରୁଛ, ତମ କଥା ମୁଁ ଆଉ କଣ କହିବି। ଛାଡ, ଚୁଟି ଗୁଡାକ ସବୁ ବର୍ବାଦ କରିଦେଲୁ ତୁ। ଆମେ ଏବେ ପାଣିକୋଇଲିରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଏଇଠି ହଉଛି ଆମର ଫେମସ୍ ଦହିବଡ଼ା ମିଳେ। ଆମେ କହିଲୁ ଟିକେ ଓହ୍ଲେଇକି ଖାଇବା ବୋଲିକି। ଆଉ ଗୁନୁ ଆଉ ତା ବାବା ସେଠି ଛିଡା ହେଇଛନ୍ତି, ଆଉ ଇଏ ମୋ ଭାଇ ଏବେ ଆସିବ। ଆମେ ଟିକେ ଦହିବଡ଼ା ଖାଇଦେବୁ, ତାପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି ଲାଗିଲା, କ'ଣ ଲାଗିଲା। ଦେଖନ୍ତୁ, ପୁରା ୟମ୍ମି ବାଲା ଦହିବଡ଼ା, ବହୁତ ହି ଟେଷ୍ଟି ଭାବୁଛି ହେଇଥିବ। ତମେ ଆଗେ ଖାଅ, ଭଲ ଲାଗୁଛି? ଛୁଆ ଖାଇବୁ? ନା ନା ନା। ବଢିଆ ହେଇଛି, ବଢିଆ ହେଇଛି। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହଉଛି। ବହୁତ ଟେଷ୍ଟି ଲାଗୁଛି ଆକ୍ଚୁଆଲି। ଏତେ ଟେଷ୍ଟ କିସ? ହଁ, ଦଉନା। ଏତେ ଟେଷ୍ଟି ଲାଗିଲା, ଆମେ ଆଉ ଗୋଟେ ଆଣିଲେ ନା। ମୋର ସରିଗଲା। କୁନୁ, କଣ ଖାଇବୁ କିଲେ? ଖାଇବୁ ଏଇଟା? ଖାଇବୁ? ରାଗ ହେଇଛି। ତୁ ଖାଇଲୁ? ଟେଷ୍ଟି। ହଁ, ଦହି ପାଣିର ମୁଁ ବ୍ଲଗଟା ନେଇ ପାରିଲିନି, ପିଉଥିଲି। ହଁ।
ନାଇଁ, ଏଇ ଯୋଉ ଗ୍ରୀନଟା, ଏଇଟା ସୋରିଷ ଚଟଣିଟା।
ହଁ।
ଗ୍ରୀନଟା ସୋରିଷ ବାସୁଛି, ସୋରିଷ ଚଟଣିଟା।
ବେଶୀ ଖାଇଲେ ଦେହ ଖରାପ ହବ। ଏବେ ବାବା ଦହି ପାଣି ପିଉଛନ୍ତି, ଦେଖେ। ୟମ୍ ୟମ୍। ନା, ରାଗ ହେଇଥିବ, ରାଗ ହେଇଥିବ। ଆହା, ଏଠି ତାଙ୍କର ବିସ୍କୁଟ କିଣା ଚାଲିଛି।
ପିଇବୁ ତୁ? ନିଦ ଲାଗିଲାଣି କି ଏବେ?
ଫାଇନାଲି ମୁଁ ପହଞ୍ଚି ଯାଇଛି ଲକ୍ଷ୍ମୀ ମଣ୍ଡପରେ। ଆଉ ଏଇଠି ଯେଉଁଠି ଆମେ ଉପରେ ମେକଅପ୍ ହଉ, ସେଇଠି ବସିଛି ଆଉ ସମସ୍ତଙ୍କୁ ୱେଟ୍ କରିଛି।
ମୁଁ ଫାଷ୍ଟ ଆସିକି ପହଞ୍ଚିଯାଇଛି। ସଙ୍ଗୀତା ବି ଆସିଯାଇଛି, ବଟ୍ ସେ
Hello Nikki, hello Lucy.
Hello, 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 ଆସ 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 ଆସ। ୱିନର। ଯା, ଓହୋ, ମୁଁ ଯାହାକୁ ଧରିଲି ସେଇ ପାଇଁ। ବ୍ଲଗିଂ କରୁଛି ନା, ଆପଣ ଗୋଟେ ଏବେ ଶିଖଉଛନ୍ତି ଆଉ। ସଙ୍ଗୀତାର ପୁଅ।
Meet again. It's been a long days, man. Wow. ଆରେ ଆସ ଆସ, ଦି ଜଣ ଯାକ ଆସ, ଫଟୋ ଉଠେଇବା, ରିଲ୍ସ ବନେଇବା ନା, ବଢିଆ ମସ୍ତି। It's been a long days, man. Wow. ଆରେ ଆସ ଆସ, ଦି ଜଣ ଯାକ ଆସ, ଫଟୋ ଉଠେଇବା, ରିଲ୍ସ ବନେଇବା ନା, ବଢିଆ ମସ୍ତି କରିବା।
ଗେଲୁ କରିଦିଅ, ଗେଲୁ କରିଦିଅ। ସିଏ ପୁରା ନିଦରୁ ଉଠିକି ବାୟା। ନା ନା, ସମସ୍ତଙ୍କ ଚୁଟି ଜାଣିଛ ଏକ୍ସପୋ ଯାଇଛି, ଯୋଉଠି ମେଳା ଫେଳା ଯାଉଛି, ଝିଅମାନଙ୍କ ଚୁଟି ଟାଣୁଛି।
କେତେ ବଡ ମାମା, ତତେ କଣ ସକାଳୁ ଖୁଆଇଥିଲା ମତେ କହ।
ଛତୁଆ ଖାଇଛି।
It's been a long days, man.
ସୁକୁଟୁ ସିନା ହେଇଛି।
Wow. ଆରେ ଆସ ଆସ, ଦି ଜଣ ଯାକ ଆସ, ଫଟୋ ଉଠେଇବା, ରିଲ୍ସ ବନେଇବା ନା, ବଢିଆ ମସ୍ତି କରିବା। ଆରେ ମନସ୍ୱିନୀ, ଏଇଟା କଣ କରୁଛ ତମେ?
ଆଉଥରେ ଆଉଥରେ ଭାଇଟା କୁହନ୍ତୁ।
ହଉ ହଉ, କର କର, ବଢିଆ ଲାଗିବ, କର କର।
ଯୁଆଡେ ଗଲା ଦାଢି, ଚୁଟି ସମସ୍ତେ।
Yeah, finally we three meet again. It's been a long days, man. Wow. ଆରେ ଆସ ଆସ, ଦି ଜଣ ଯାକ ଆସ, ଫଟୋ ଉଠେଇବା, ରିଲ୍ସ ବନେଇବା ନା, ବଢିଆ ମସ୍ତି କରିବା।
ଦେଖନ୍ତୁ ଦେଖନ୍ତୁ, ମୁଁ ହେଲି ୱିନର ଆଉ ଏମାନେ ହେଉଛନ୍ତି ରନର୍ସ ଅପ୍। କ'ଣ କରିବା, ମୁଁ ବହୁତ ଭଲ କରୁଥିଲି ଆଉ ସେମାନେ କିଛି କରିପାରୁନଥିଲେ, ସେଥିପାଇଁ ଏମିତି ହେଇଗଲା ବୋଧେ। ଆଉ ନାଇଁ ନାଇଁ ନାଇଁ, ସେମିତି କିଛି ନୁହେଁ। ଆମେମାନେ ସମସ୍ତେ ବଢ଼ିଆ କରୁଥିଲୁ ଆଉ ସମସ୍ତେ ହିଁ ୱିନର ହେଇଛୁ। ମୁଁ ଜଷ୍ଟ ଜୋକ୍ କରୁଥିଲି, ହେଲା।
ଆରେ ମନସ୍ୱିନୀ, ଏଇଟା କଣ କରୁଛ ତମେ? ଭିଡିଓ କରୁଛ? ହଉ ହଉ, କର କର, ବଢିଆ ଲାଗିବ, କର କର।
ସାର୍, ଆମେମାନେ ହେଉଛେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ୱିନର, ରନର୍ସ ଅପ୍, ମାନେ ତିନି ଜଣ ଆମେମାନେ। କିଛି କହିବେ ଆମ ପାଇଁ?
ଯାହା ହଉ, ଆପଣମାନଙ୍କୁ ଦର୍ଶନ କରି ଆମର ସୌଭାଗ୍ୟ, ମୋତେ ଭାରି ଖୁସି ଲାଗୁଛି। କାରଣ ଆପଣମାନଙ୍କ ସହିତ ଆମର ଭେଟ ହେବା କମ୍ ହେଉଛି। ଆପଣମାନେ ସ୍ୱପ୍ନ ଲକ୍ଷ୍ମୀ, ମୁଁ ଓଡ଼ିଶାର ନୂଆ ସ୍ୱର, ସ୍ୱର ମହାସଂଗ୍ରାମ। ଯଦିଓ ଆପଣମାନେ ମୋ ଭିତରେ ମଧ୍ୟ ଅଭିନୟ କରିଛନ୍ତି, ମୁଁ ଦେଖୁଥିଲି, ବହୁତ ଭଲ ଲାଗେ ଆପଣମାନଙ୍କର ଟ୍ୟାଲେଣ୍ଟ ଦେଖି ଏବଂ ଭାରି ଖୁସି ଲାଗେ ଯେ ଆମେମାନେ ପ୍ରଫେସନ୍ କରିଛୁ। ଆମେ ଗୀତ ଗାଇବା, ମ୍ୟୁଜିକ୍ କରିବା, ଇଆଡ଼ୁ ସିଆଡ଼ୁ ଜୋକ୍ କରିବା, କମେଡ଼ି କରିବା, ସାୟରୀ କହିବା, ଏରାକ ବା ଏଠି ଜଜମେଣ୍ଟ ବସିବା, ବହୁତ ସାରା ଗୀତ ହିଟ୍ ନମ୍ବର ଦେବା, ଆମେ ପ୍ରଫେସନ୍ କରି କରୁଛୁ। ଆପଣମାନେ ଘର ଭିତରେ ଏତେ ଦାୟିତ୍ୱ ବୁଝିକି ବି ଏକି ଆସି ଏତେ ବଡ଼ ମଞ୍ଚରେ ଏମିତି ନାଁ କରିବା, ନିହାତି ଆପଣଙ୍କୁ ସାଲୁଟ୍ କରୁଛି ମୁଁ ପର୍ଯ୍ୟନ୍ତ।
Thank you sir.
ଭାରି ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ ଏଭଳି ଟ୍ୟାଲେଣ୍ଟ ଅଛନ୍ତି।
ସାରଙ୍କର ଡାଇଲଗ, ମାଡି ଚାଲ।
ମାଡ଼ି ଚାଲ।
ତେଣୁ ନିହାତି ନିହାତି ଆପଣମାନଙ୍କୁ ଦେଖି ମୁଁ ଭାରି ଖୁସି ଆଉ ମୁଁ ଗର୍ବିତ, ଆପଣଙ୍କ ପାଖରେ ମୁଁ ଠିଆ ହେଇଛି।
ବି ବହୁତ ଗର୍ବ।
ଆଚ୍ଛା, ତେଣୁ ନିହାତି ମୁଁ ମୋ ଭଗବାନଙ୍କୁ ପ୍ରାର୍ଥନା କରିବି, ଆପଣମାନେ ବହୁତ ଆଗକୁ ଯାଆନ୍ତୁ, ଯାହା ଲକ୍ଷ୍ୟ ଅଛି ପୂରଣ କରନ୍ତୁ, କିନ୍ତୁ ସଂସାର ବି ଠିକ୍ ଜଗିଥାନ୍ତୁ।
Thank you sir, thank you so much.
Vlog କହୁଛି। ବାପା, ବାପା, ଭୋକି ଲାଗିଲାଣି କିଲୋ? ବାପା, ଭୋକି ଲାଗିଲାଣି? ଦେଖ ଟିକେ, ଦେଖ ତାକୁ। ବାବା, ଗୁନୁରୁ, ହଁ, ମୋ ପୁଅ ଲୋ। ମାମା ଏଠି ୱିନର ହବା ଚକ୍କରର ପୁଅଟାକୁ। ହା ହା, ଘୁଗୁନି ଘୁଗୁନି। କେତେ?
ମ୍ୟାଡ଼ାମ, ଖାଇବି ନା ନେଇକି ଖାଇବି ନା ନେଇକି ନେବେ? କଣ ନେବେ?
ନାଇଁ ମ୍ୟାଡ଼ାମ, ସନ୍ଦେଶ ଆମର ରସଗୋଲା, ଛେନାଟା ବଡ଼।
ଏଇଟା କିଲୋ 981, 260 ଟଙ୍କା।
260 ଟଙ୍କା କିଲୋ।
ଦିଟା ପୋଡ଼ ଦେଇଦିଅ।
ବ୍ଲଗ ବି ବନେଇ ପାରିଲିନି।
ସବୁ ନିଆଁ ଲାଗିବ।
ଆ ଆ ଆ, ଗୋଟେ ବ୍ଲଗ ବନେଇ ପାରିଲିନି। କଣ କହୁଛି? Bye Gudu, bye bye, bye bye, bye bye, bye bye, bye.
ହଁ, ଏଇ ରଖ, ଏଇ ରଖ, ଏଇ ରଖ, ସେଇ ରଖ। ହଁ।
ଇଲେ ମା ବୋଲେ ପଡ଼ିଯିଲୁ।
ହଁ, ବଢିଆ ଖେଳନା ଦେଇଛି ନା।
ହ୍ୟାଲୋ, ଟିକେ ହାଇ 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 କରିଦେ। ହାଇ ହେଲୁ।
ଆପଣମାନେ ଯେମିତିକି ଦେଖିଲେ, ଆମେ ଏବେ ଭଉଣୀ ଘରୁ ରିଟର୍ନ କରୁଛୁ, ଯାଉଛୁ ସତ୍ୟଙ୍କ ଘରକୁ। ଆଉ ମିଲନଙ୍କ ଫ୍ରେଣ୍ଡ ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଥିବେ, ଦେଖୁଛନ୍ତି, ସେମାନେ ତ ଜାଣିଥିବେ ତାଙ୍କ ଫ୍ରେଣ୍ଡ। ଆଉ ତାଙ୍କର ଗୋଟେ କୁନି ପୁଅଟେ ହେଇଛି, ତାଙ୍କ ପାଖକୁ ଯିବୁ। ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯୋଉ ପ୍ରି ଅଡିସନ ଦେବା ପାଇଁ ଆସିଥିଲି, ସେଇ ଟାଇମରେ ଯାଇଥିଲି, ସେତେବେଳେ ସେ ପ୍ରେଗନେଣ୍ଟ ଥିଲେ। ପୁଣି ଏବେ ମୁଁ ଯାଉଛି, ତାଙ୍କ ବେବି ହେଇଗଲାଣି 3 ମନ୍ଥ ନା, 3 ମନ୍ଥର ହେଇଗଲାଣି, ତାକୁ ଟିକେ ଦେଖିବୁ। ଆଉ ଭଉଣୀ ଘରକୁ ତ ଯାଇଥିଲି, ସେଠି ସେମିତି ବ୍ୟସ୍ତ ବହୁତ ଆମେ ମାନେ ଜଲ୍ଦି ଜଲ୍ଦି ଖାଇକି ପୁଣି ବାହାରିଲୁ, କାହିଁକିନା ଆଜି ହିଁ ଆମେ ରିଟର୍ନ କରିବୁ ସେଇପାଇଁ। ଆଉ ଚୁଟିର ଅବସ୍ଥା କିଛି ଏମିତି, କାହିଁକି ନା ଏ ମିଷ୍ଟରଙ୍କ କାମ। ଆଉ କ'ଣ, ତିନି ଜଣଙ୍କ ସହିତ ଦେଖା, ସେ ଦି ଜଣଙ୍କ ସହିତ ଦେଖା ହେଲା, କିନ୍ତୁ ଆଉ କୋଉଠି ଲଞ୍ଚ କରିହେଲାନି, କିଛି କରିହେଲାନି, କାହିଁକି ନା ଆଙ୍କ ପାଇଁ ନା ବାବା। ହଁ, ଆଉ ଥରେ ପ୍ଲାନ୍ କରିବା। ସୁଭଦ୍ରା ମନ ଭାରି ଦୁଃଖ, ଫୋନ କରିଥିଲା, କହିଲା ସେଇଟା ପୁରା କହୁଥିଲ, ଆମେ ଟିକେ ଲଞ୍ଚ କରିଥାନ୍ତୁ। ମୁଁ କହିଲି ମୋ ପୁଅକୁ ଧରିକି ତ ଆମେ କିଛି କରିପାରିବାନି, ମୁଁ କେତେବେଳେ ନହେଲେ ଏକଲାରେ ଆସିବି। ଆସିଯାଆନ୍ତୁ ମମିଟା ଟିକେ କା ଆକୁ ଛାଡ଼ିକି ଆସିବା କେତେବେଳେ। କହିଲା ହଉ ଠିକ ଅଛି।
ଏଇଟା ଖଣ୍ଡଗିରି।
ଏଇଟା ଖଣ୍ଡଗିରି।
ଖଣ୍ଡଗିରିରୁ ଆମେ ଡୁମଡୁମା ଆଡ଼କୁ ଯାଉଛୁ।
ଡୁମଡୁମା, ଆରେ ହଁ, ଡୁମଡୁମା, ସେ ଯୋଉ ଅଭିଜିତ ତ୍ରିଶୁ ନୁହେଁ ନା ଦୀପୁନ, ତାଙ୍କ ଘର ଯୋଉ କରୁଛନ୍ତି ନୂଆ ଘର ସେଇଠି ଡୁମଡୁମା।
ଏଇଠି।
ମୁଁ ଇନଷ୍ଟାରେ ପଚାର। ଓ, ଏଇ ବିଲ୍ଡିଂ ଗୁଡାକ ଗୁଡା।
ଆରେ ଏସୋ ଏଇଟା।
ଏଇଟା ବା ସୋଆ ବା।
ସୋଆ ବା।
ତାକୁ ନଉଥିବେ।
ଓ, ଏଇଟା ITR।
ହଁ।
ଓ ମାଇ ଗଡ୍, ମୁଁ ଆଉ ଦେଖିଛି ଥୋଡି।
ଏଇ ଏରିଆରେ ମୁଁ ରହୁଥିଲି ନା ଡିପ୍ଲୋମା।
ଯିବା ଆଉ। ସକାଳୁ ଆଉ ଟିକେ ଜଲ୍ଦି ବାହାରିଥିଲେ ଟିକେ ଜୁଡିଓ ଆଉ ଟିକେ ସେ ଯୋଉ ଚାନ୍ଦି ଭଣ୍ଡାର ଯାଇଥାନ୍ତେ ଯୋଉ।
ବାଲେଶ୍ୱର ଖୋଲିଯିବ, ବାଲେଶ୍ୱର।
ବାଲେଶ୍ୱର ଖୋଲିଯିବ ଯେ, ଏଇଠି ଟିକେ ଯଦି ବଡ ଜୁଡିଓ ଥିବ। ସମସ୍ତେ କହୁଛନ୍ତି ବାଲେଶ୍ୱର ବି ବଡ ଜୁଡିଓ। ଆଉ ହେଲା ଯୋଉ ଚାନ୍ଦି।
ଆଉ ଦିଟା ଉପରେ ବସାଯାଏ।
ତତେ କେମିତି ଲାଗିଲା ଆଜି?
ଭଲ।
ଭଲ। କୁଆଡେ ତ ବୁଲି ହେଲାନି, ଖାଲି ଆଙ୍କ ଘର ତାଙ୍କ ଘର ହେଇକି ପଳେଇବା। ଆରଥର ଆସିଥିଲେ ସେମିତି।
ସେଇଟା ହିଁ ବୁଲା ବୁଲିବା।
ହଁ, ବୁଲିବା ଟିକେ। ରାମ ମନ୍ଦିର ମୁଁ କେବେ ଦେଖିନି। ଆଉ ଟିକେ ଛାଡ଼, କେବେ ଆସିଲେ ରହିକି ଗୋଟେ ଦିନ ସିନା ବୁଲିବୁ, ଗୋଟେ ଦିନରେ ସବୁ ବୁଲି ହବନି।
ଇଏ କରୁନଥିଲା।
ପେଟେଲାନି ନା?
ଖାଲି କଡ଼ ଦଉଛି।
ଟିକେ ଏପଟକୁ ପୁରା।
Hello hello.
ଦେଖ ଦେଖ ଦେଖ, ତୁ ବେବିକି ଦେଖିବୁ, ବେବିକି ଦେଖିବୁ।
ଏଇଠି ଲଗେଇକି ମୁଣ୍ଡରେ
ଆୟ।
ମୁଣ୍ଡରେ ହାତ ମାରିବ, ଆମ୍ପୁଡ଼ିବନି କହିଦେ।
ବେବି।
ବେବି ଗେଲ କରନ୍ତି। ହଁ, ବେବି କହିଦେଲି।
ହ୍ୟାଣ୍ଡସେକ୍ କର।
ତମକୁ କଣ ମିଲନ କହୁଛି ଦେଖ।
ହଁ, ମତେ କହୁଛି।
କଣ କହୁଛୁ?
ମତେ ଦେଖି ହସୁଛି।
ସେଇଟା ଖାଉଥିଲା ନା ଆମେ?
କହୁଛି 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 କହୁଛି।
ଆଇ ବସୁନାହାନ୍ତି।
ଏ ୟାର ଆଇବ୍ରୋ ଉଠିଛି।
ଉଚୁ ଉଚୁ।
ତମ ଫ୍ୟାନ୍।
ସେଇ ଇଏଟା ଅଛି, ସେ ଯୋଉ ସମ୍ପୂର୍ଣ୍ଣ ଲୋକ କାର୍ଡବୋର୍ଡଟା ଅଛି ସେଇଠି। କାର୍ଡବୋର୍ଡଟା ଧରେଇଦେବି କି?
ଡାକିବି।
ସେ କାର୍ଡବୋର୍ଡଟା ଧରେଇଦେବି କି?
ଆଟାକ୍।
ହଁ, ସତରେ ଦି ଜଣ।
ମିଲନ ଚୁଟି, ମିଲନ ଫେସ୍ ଟୋଟାଲ ଅଛି।
ପୁରା।
ହଁ, କିକି ଭଳିଆ ଦେଖାଯାଉଥିଲା।
ଆଇବ୍ରୋ ବିଲକୁଲ ନଥିଲା ଆର ନା?
ନା।
ଗୋଟେ ଜଷ୍ଟ ଗାର ହିଁ।
ନଥିଲା।
ଆଇବ୍ରୋ ହବ। ହଁ, ଚୁଟି ବି କମ ଥିଲା ତା ଭଳି ବୋଧେ।
ହଁ।
ଡୁଡୁନ ସାର୍ ଅନେକ ଅଛି।
ଏ ତୁ ମତେ ଚାଁ, ଏମିତି କରିକି ରଖିଛି, ବୁଲଉନି କହିଲେ ବି।
ୟାର ଡୁଡୁଲୁ, ତାର ଡୁଡୁଲ ନା?
ଡୁଡୁନ।
ଇଏ ତ ଡୁଡୁଲ।
ଆଗ ଆମ ଘରେ ସବୁ ଡାକୁଛନ୍ତି ଡୁଡୁଲ।
ଡୁଡୁନ ନା, ଡୁଡୁନ, N DUDUN।
ହଁ, ଡୁଡୁନ।
ଓହ, ଡୁଡୁଲ।
ଡୁଡୁନ ଏନ୍।
L U.
ତାର ଏଲ୍।
କହୁନ ସେ।
ତାର ଏଲ୍।
ଡୁଡୁଲ, ଡୁଡୁଲ।
ଭୋକ ଲାଗୁଛି।
ଆମେ କେତେ ଛେନାପୋଡ଼ ଆଣିଥିଲୁ, ତ ଦେଇଦେଲେ ଆମକୁ।
ପାହାଳ, ପାହାଳ।
ଓହୋ।
ଆ ବୁଲି ବୁଲି ଯା।
ଯା।
ଯା। ଶୋଇକି ଉଠିଛି ତ ଟିକେ ତା ଅଳ୍ପ ଟାଇମ୍।
କେଶବ ରହିଲା ପରେ ସେ
ବଦମାସ ଦେଖ।
ହଁ, ବଦମାସ।
ଇଏ ତା ଭଳିଆ ମୋଟା ସୋଟା ବେଶୀ ହବନି। ସେ ସିନା ଏତେ ମୋଟା ହେଇଛି ବୋଲି।
ନା, ମୋଟା ସହିତ ନୁହେଁ, ବଦମାସ।
ମୋଟା ପିଲା ଗୁଡା ବେଶୀ ବଦମାସ।
ଆରେ ନାଇଁ, ବଦମାସ।
ଫାଇନାଲି ତା ଅଙ୍କଲ ଆଣ୍ଟିଙ୍କ ସହିତ ସେ ମଜା ମସ୍ତି କରି ଆଉ ନ ଖାଇ ନ ପିଇ ପୁରା ହାଲିଆ ହେଇଗଲାଣି। ଖେଳୁଥିଲା, ବହୁତ ହି ଖେଳୁଥିଲା ଆଉ ଖେଳ ତାର ସରିଲା। ଅଙ୍କଲ ଆଣ୍ଟି ବାଏ କଲେ, ସେ ଏବେ ବାହାରିବ ଆଉ ଆମେମାନେ ଏବେ ଯିବୁ ଆଉ ବାଲେଶ୍ୱର ଯିବୁ। ଦେଖିବା ରାସ୍ତାରେ ଆଉ ବ୍ଲଗ୍ କରି ହେଉଛି କି ନାହିଁ, କାହିଁକି ନା ବହୁତ ଟାୟାର୍ଡ଼ ହେଇଗଲୁଣି ଆମେ। ସିଏ ବି ଶୋଇବ ଲାଗିଲାଣି ଯାହା ତା ହାଲତରୁ। ଯଦି ହେବ ଆମେ ଯେଉଁଠି ବ୍ରେକ୍ ନେବୁ, ଯେଉଁଠି ରହିବୁ, ସେଇଠି ଆପଣମାନଙ୍କ ସହିତ ଲାଷ୍ଟ କଥା ହେଇ ଭିଡ଼ିଓଟିକୁ ଏଣ୍ଡ କରିବି ବୋଲି ଭାବୁଛି। ସୋ ହୋପ୍ କି ରାସ୍ତାରେ ଆମେ ଟିକେ ରହିବୁ, ଏତେ ବାଟ ତ କଣ୍ଟିନ୍ୟୁଅସଲି ଯାଇ ହେବନି। ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିଥିବେ ଆଉ ଯଦି ମୁଁ ରହିଲି ରାସ୍ତାରେ, ଆଉ ଥରେ ଆପଣମାନଙ୍କୁ ବାଏ ବାଏ କରିବି।
ଏବେ ହେଲାଣି ରାତି 10ଟା ଆଉ ଏଇଟା ଆମେ କୋଉଠି ପହଞ୍ଚିଲେ? ପାଣିକୋଇଲି ନା? ପାଣିକୋଇଲି ପାଖରେ ଏବେ ଅଛୁ। ଆହୁରି ପହଞ୍ଚିବା ପାଇଁ ଆମକୁ ଦେଢ଼ ଘଣ୍ଟା ଖଣ୍ଡେ ଲାଗିଯିବ। ବାବା, ସେ ଶୋଇ ପଡିଥିଲା ଆମର, ଉଠି ପଡିଛି। ଦେଖେ କଣ ନେଲୁ? ଲେସ୍ ଖାଉଛୁ କିଲୋ? ଲେସ୍ ଖାଉଛୁ ନା? ହଁ, ସେ ଲେସ୍ ଖାଉଛି। ହଁ, ସେ ଧରିଛି, ଧରିଛି, ସରିନି। ଦେ ଏବେ ଦେ। କଣ ଖାଇଦେ, ଦେ ଆଉ
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ ଷ୍ଟେ ଟ୍ୟୁନ୍ ରୁହନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ବାଏ।